ଜୟ ଜଗନ୍ନାଥ, ଜୟ ଜୟ। ଚାଲନ୍ତୁ ବନ୍ଧୁମାନେ, ଆଜି ପ୍ରଭୁଙ୍କ ସେବା କରିବା। ପିଲାମାନେ ତ କେତେବେଳୁ ଆସି ବୋଧେ ପହଞ୍ଚିଗଲେଣି, ଜିନିଷ ସବୁ ବାହାରି ଗଲାଣି ବାହାରକୁ। ଯାଉ, ଠାକୁରଙ୍କ କାମ ପାଇଁ ପିଲାମାନେ ବହୁତ ଉତ୍ସାହିତ। ପ୍ରଭୁ ସେମାନଙ୍କୁ ଭଲରେ ରଖନ୍ତୁ। ଆଜି ଅନନ୍ତ ଗୋସାଇଙ୍କ ପୀଠ ଟିକେ ସଫା ହେବ। ଘରଟା ବି ବହୁତ ଦିନ ହେଲାଣି ଝଡ଼ା ହେଇନଥିଲା। ଏ ପିଲାମାନେ, ଆରେ ଚିଣ୍ଟୁ ନା, କେତେବେଳୁ ଆସିଲଣି କିରେ ଚିଣ୍ଟୁ? ଯାଉ, ପିଲାମାନେ ସବୁ ଆଗରୁ ଆସି ଜିନିଷ ବାହାର କରିସାରିଲେଣି, ଖୁସିର କଥା। ଦେଖନ୍ତୁ ଘର ପୁରା। ଆରେ ଏଇ ତ ଚିଣ୍ଟୁ ନା, ବାବା କୁଆଡ଼େ ଗଲେ? ଚିଣ୍ଟୁ ନା ବାବା ଆମ ମୁଖ୍ୟ ମହନ୍ତ। ଯାଉ, ଏ ମୁହଁ କାହିଁ ଗୋଟେ ହୁଅନ୍ତା, ଟିକେ ଦେଖନ୍ତୁ। ଯାଉ ଆଉ ବନ୍ଧୁମାନେ ଦେଖନ୍ତୁ, ଆମର ମୁଖ୍ୟ ଆଶ୍ରମର ମୁଖ୍ୟ ମହନ୍ତ। ଯାଉ, ସେଇ ନିଜେ ଆସିକି ପିଲାମାନଙ୍କୁ ଯାଉ ଡାକି ଘର ଅଲରେଡ଼ି ସଫା କରିସାରିଲେଣି। ଯାଉ, ବଢ଼ିଆ କଥା। ଛୋଟ ପିଲାମାନେ ହେଲେ ବି କାମ ପାଇଁ, ଠାକୁରଙ୍କ କାମ ପାଇଁ ବହୁତ ଉତ୍ସାହିତ। ଯାହା ପ୍ରଭୁ ସେମାନଙ୍କୁ ଭଲରେ ରଖନ୍ତୁ। ଆଜି ବି ଠାକୁରଙ୍କ ପୀଠ ଟିକେ ରଙ୍ଗ ହେବ, ଗୋଲାପୀ କଲର୍ ଟିକେ ପରିବର୍ତ୍ତନ କରାଯିବ, ସବୁ ନୀଳ ହେବ। ଯାଉ, ଖୁସିର କଥା। ଆମର ରଙ୍ଗ ମାରିବା ପାଇଁ ସୁଭାଷ ଭାଇ ବି ଆସିଯାଇଛନ୍ତି, ଏଠି ଧୋଇ ହେଉଛନ୍ତି। ସେ ତାଙ୍କ କାମରେ ଆଉ କିଛି ସମୟ ପରେ ଲାଗିଯିବେ। ସୁଭା, ଏବେ ରଙ୍ଗ ହବ? ହଉ ହଉ, ପ୍ରଭୁଙ୍କ କାମ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନେ କାହିଁ ଗୋଟେ ଉତ୍ସାହିତ ହେଇ କହିଲେଣି ଟିକେ ଭୋଜି କରିବା, ତା ପାଇଁ ବାବା ବି ପୁରା ସବୁ ତୟାର ଆରମ୍ଭ କରିସାରିଲେଣି। ଏଠି ମସଲା ମସଲି ଚାଉଳ ଫାଉଳ ସବୁ ଆସିଗଲାଣି। ବାବା ଏପଟେ ଏଇଠି ଚୁଲି ପାଉଁଶ କାଢ଼ିଲେଣି, କାଲି ରାତିରେ ରୋଷେଇ ହେଇଥିଲା। ବାବା ସବୁବେଳେ ଆଗରେ। ଯାଉ, ବଢ଼ିଆ କଥା। ଏଇଠି ଜାଳ ଭାଙ୍ଗୁଛନ୍ତି ବାବା, ନିଜେ ଭାରି ଖୁସି, ଭାରି ପ୍ରେମ। ଯାଉ, ଏମିତି ସମସ୍ତେ ଖୁସିରେ ରହନ୍ତୁ ଏବଂ ସମସ୍ତଙ୍କୁ ଖୁସି ବି ରଖନ୍ତୁ। ଜୟ ବାବା। ପ୍ରଭୁ ଅନନ୍ତ ଗୋସାଇଙ୍କ ପୀଠରେ ଯାଉ, ଖୁସିର ମାହୋଲ ଏମିତି ଚାଲୁ, ପ୍ରଭୁଙ୍କ ଲୀଳା ଏମିତି ଚାଲୁ। ସମସ୍ତେ ଯେ ଯାହା କାମରେ ବ୍ୟସ୍ତ। ଆଉ କିଛି ସମୟ ଲାଗିବ ଘର ସଫା କରିବା। ଘର ଭିତରେ ଅଲରେଡ଼ି ସବୁ ଜିନିଷ ବାହାରି ଯାଇଛି, ଖାଲି ସଫା ହେଇକି ଘର ଭିତରେ ରହିବ।
ସିଏ ଦିଟାକ ନେଇଥିଲା 1500 ଟଙ୍କା।
ବାବା ଭାତ ପାଣି ବସେଇବା ଆରମ୍ଭ କରିଦେଲେଣି। ଯାଉ ବାପା, ଏ କି ମାଡ଼ି ଚାଲ ବା, ମାଡ଼ି ଚାଲ। ଓ କାଲି ରାତିରେ ଅରୁଆ ହେଇଥିଲା, ପୁଣି ଆଜି ଦିନରେ ଅରୁଆ। କାଲି ଅରୁଆ ମାଡ଼। ରେଡ଼ି ସୁଭା, ରେଡ଼ି? କ'ଣ କରୁଛୁ? ହଉ ହଉ ପ୍ରଭୁ, ଚାଲୁ। ଯାଉ, ପିଲାମାନଙ୍କ ପାଇଁ ବର୍ତ୍ତମାନ ଆସି ଥଣ୍ଡା ପହଞ୍ଚିଗଲାଣି। ନାନୁ ଆଣିକି ଆସିଗଲାଣି ଥଣ୍ଡା। ଏବେ ଟିକେ ଥଣ୍ଡା ମାଡ଼ ହବ, ତାପରେ ପୁଣି କାମ ଚାଲୁ। ଏମିତି କାମ ଚାଲୁ, ଖାଇବା ଚାଲୁ, ପିଇବା ଚାଲୁ। ବାବା ତ ଖାଲି ଲାଜ କଲେ। ଆଉ ବାବା ପଦେ କୁହନ୍ତୁ, ଠାକୁରଙ୍କ ବିଷୟରେ କୁହନ୍ତୁ।
ଏ ଥଣ୍ଡା ମାଡ଼, ଥଣ୍ଡା ବର୍ତ୍ତମାନ ବାହାରିଗଲାଣି। ଆଉ ଖୁସି ଦିଅ ଦିଅ ଥଣ୍ଡାଟା ମତେ ଗ୍ଲାସ୍ ଦେଲ, ମୁଁ ପିଇ ଦିଏ ଆଗ। ବାବା ଆସିଲ, ବାବା ପିଅନ୍ତୁ, ବାବା ନ ପିଅନ୍ତୁ। ଓ ପୁରା ନିଅ ନିଅ ପିଲାଇ, ଥଣ୍ଡା ପିଇ ଦିଅ। ଚନ୍ଦୁ ନେ, ପିଇ ସାର। କଣ ତୁ ପିଇବନି? ପିଇବନି ଡାଲିଲା।
ଆଉ ଟମାଟୋ କଟା ଚାଲିଲାଣି, ଆଳୁ କ'ଣ ହବ ଏଇ ଆଇଟମ୍? ବାବା, କ'ଣ ହବ ଆଇଟମ୍ ଖାଲି କୁହ।
ଭାତଟା ହବ, ଡାଲିଟା ହବ।
ହେଇଠୁ?
ପିତାଟା ହବ।
ହେଇଠୁ ସୋୟାବିନ ବଡ଼ି ଆଳୁ।
ସୋୟାବିନ ବଡ଼ି ଆଳୁ ହବ।
ପାପଡ଼।
ପାପଡ଼।
ଆଉ ପୁଣି କ'ଣ ହବ ବାବା? ବଢ଼ିଆ। ଆଉ ଚାଲୁ ଚାଲୁ, ଭାତ ତ ସରିଗଲାଣି, ଡାଲି ଏଇଠି ଫୁଟିଲାଣି। ବାବା ପୁରା ରେଡ଼ି। ହଁ, ଆଉ ମୁଁ କ'ଣ ତୁ ରୋଷେଇ କେତେ ଦୂର ଗଲାଣି?
ସେଇ ବସା ହବ, ଡାଲି ଭାତ ଶେଷ ହେଇଗଲାଣି।
ବାଇଗଣ କଟା ସରିନି ଏତେବେଳେ ଯାଏ, ଭୋକ ଲାଗିଲାଣି ବା। ବାବା, ପାଣି କ'ଣ ହବ ବାବା? ହଁ, ସେତେବେଳେ ପାଣି କ'ଣ ହବ? ଗରମ ପାଣି କ'ଣ ହବ?
ଡାଲି ଦିଆ।
ଆଚ୍ଛା, ଡାଲି ସରିଗଲାଣି। ବଢ଼ିଆ, ସୋୟାବିନ ବତୁଛି। ଆ ଚନ୍ଦୁ, ତୋର କଟା ସରିନି? ଆମର ଇଏ ସରିଗଲାଣି, ରଖା ରଖି ସରିଗଲାଣି ସବୁ। ଆଉ ଚିଣ୍ଟୁନା, ହାବାସ, ବଢ଼ିଆ କାମ କରୁଛୁ। ଆ ପୁରା ଢେର କରୁଛୁ। ଆଉ ଭଲ କି ବସିରେ ଦେଖନ୍ତୁ, ଘରଟା କେତେ ସଫା ଦେଖାଗଲା। ଆପଣମାନଙ୍କୁ ମୁଁ ପୂର୍ବରୁ ଦେଖେଇ ପାରିଲିନି, ଘରଟା ବହୁତ ଅଳିଆ ହେଇଥିଲା। ଯାଉ, ଚିଣ୍ଟୁନା, କୁକୁନି, ବାବା, ଚନ୍ଦୁ ସବୁ ମିଶି ପୁରା ଭଲକି ସଫା କରିଦେଲେ। ଯାହା ରେଡ଼ି ପୁରା। ଦେଖନ୍ତୁ, ଆମର ଏ ଠାକୁରଙ୍କ ଛୋଟିଆ ଘରଟା। ଏ ସବୁ ପିଲାମାନେ ରଙ୍ଗ ହାତରେ ବି କରିଦେଲେ। ପୂର୍ବରୁ ରଙ୍ଗ ହାତରେ କରିଥିଲେ, ଆହୁରି ପିଲା ଥିଲେ, ସେମାନେ ଏବେ ନାହାନ୍ତି। ମୋ ଭଣଜା ଶିବୁନା, ସୁବା ଏସବୁ ମିଶି କରିଦେଲେ। ଆଉ ଚନ୍ଦୁ, ସୋନୁ, ଆମର ପୁରା ସଫା ଶେଷ। ଆଉ 2-3 ମିନିଟ୍ ଲାଗିବ, କାମ ଚାଲିଛି। ଏବେ ଚାଲିଲୁ ଆମେ ଗାଧେଇବାକୁ। ଗାଧେଇକି ଆସି ପୁରା ଅରୁଆଟା ଟାଣକି ବାଡ଼ିଆ ହବ। ବାବା ସାଡ଼େ ରେଡ଼ି। ହଉ ଯାଅ ଭାଇ, ଚିଣ୍ଟୁ ପୁରା ରେଡ଼ି ପୁରା। ଆଉ ବହୁତ କାମ କରୁଛି। ଆଉ ପୁପୁନି, ତମେ ସବୁ ଯାଅ ଗାଧେଇକି ଆସିବ। ଚିଣ୍ଟୁ ନା, ଆମେ ଚାଲିଲୁ ହେଲା। ହଉ, ଜଲ୍ଦି ଯାଇ ଜଲ୍ଦି ଆସିବ। ଆଁ, ରୋଷେଇ ଆଡ଼େ ରେଡ଼ି ହେଲାଣି। ବାବା, କ'ଣ ଏବେ ଚାଲିଛି? କ'ଣ ଏଇଟା? ସୋୟାବିନ। ହଉ, ସୁବା, ତୁ ରଙ୍ଗ ମାର ହେଲା, ମୁଁ ଯାଉଛି। ରଙ୍ଗ କାମ ବି ଆରମ୍ଭ କରିଦେଲାଣି ସୁବା। ଧନ୍ୟବାଦ ମୋ ଭାଇକି। ସବୁ ପୁରା ଶାଗୁଆ କରିଦେବୁ। ଆଁ, ଶାଗୁଆ କରିବୁ। ଶାଗୁଆ ଦେହରେ କ'ଣ ଲେଖିବୁ? କେଉଁ ଦେହରେ ଲେଖିବୁ? ଆଉ ଟିକେ ଭଲ କି ସାଇଜ୍ କି ଲେଖିବୁ, ଗାର ପକେଇକି ଯେମିତି ଲେଖିଦେବୁ।
ଆକ୍ଚୁଆଲି ସେଦିନ ଏଇ ସରୁ ଚୁଲିଟା ଆଣିଥିଲି, ମୋଟା ଚୁଲିଟା ଆଣିଥିଲେ।
ହଉ। ଗାଧେଇକି ଆସି ବର୍ତ୍ତମାନ ମୁଁ ପହଞ୍ଚିଲି। ଏବେ ଯିବା, ଦେଖିବା ସରିଲାଣି କି ନାହିଁ ରୋଷେଇ। ଭୋକ ବି ଲାଗିଲାଣି, 2ଟା ଆସି ହେଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ନାହିଁ।
ଚପଲ ହାଡ଼ୁ କର, ଚପଲ କାର, ଚପଲ କାର। ବାବା, ରୋଷେଇ ସରିଲାଣି? ବାବା ଆଜି ଝାଳ ବାହାରିଗଲାଣି ବାବାଙ୍କର। ଆରେ ଖାଲି ହସିଲେ। ବଡ଼ କଡ଼େଇଟାରେ ଗଲନି, ବଡ଼ କଡ଼େଇ କାହିଁ ଆଇଥିଲା ବାବା?
ସମୟ ଆସିବ।
ଆଉ 10 ମିନିଟ୍ ଖଣ୍ଡେ ଲାଗିବ ରୋଷେଇ ବୋଧେ।
ସରିଲା, ମୋର
ସରିଗଲାଣି। ପାଣି ଅଛି ବା?
ପାଣି ତ ରହିବନି ତ ଖାଇବ କିନ୍ତୁ।
ଆଇଟମଟା କ'ଣ? କଷ ପୁରା ଦେଖାଯାଉଛି, କ'ଣ ହେଇଛି?
ଆଇଟମ୍
ବଢ଼ିଆ ଆଳୁ ପନିର ଭଳିଆ ଦେଖାଯାଉଛି। ହଉ, ଠିକ୍ ଅଛି, ଚଳେଇଦେବା। ବଡ଼ିକି ପନିର ଭାବି ଚଳେଇଦେବା।
ବାବା, ଆମର ଟମାଟୋ ସରିଲାଣି। ବିନା ମିଠା ବାଲା ତ, ସୁଗାର ଫ୍ରି ବାଲା। ଆଉ ବାବା ତ ସୁଗାର ଫ୍ରି। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ବାহ, ଅଲରାଉଣ୍ଡର ପିଲା ଗୋଟେ। ଆଉ ଘର ଫର ଧୋଇ ସାରି ପୁଣି ଏଠି ରଙ୍ଗ ମାରିଲାଣି। ସରିଲାଣି ରଙ୍ଗ। ସେ ଟିଣରେ କ'ଣ ଲାଗୁଛି ସେ ରଙ୍ଗଟି? ହଉ ହଉ, ଠିକ୍ ଅଛି। ଭଲ କି ଟିକେ ରଙ୍ଗ ମାରେ। ମୁଁ କଦଳୀ ପତ୍ର କାଟିକି ବି ଆଣି ଆସିଛି ବାବାଙ୍କ ପାଇଁ, ସ୍ପେଶିଆଲି ବାବାଙ୍କ ପାଇଁ ଆଜି କଦଳୀ ପତ୍ର ଆସିଛି। ବାବା ପୁରା କଦଳୀ ପତ୍ରରେ ପୁରା। ହଁ, ଚଳିବ। ତୋର କାହିଁ କେମିତି ଯାଉଛୁ? କେମିତି ତୁ ଯାଉଛୁ? ମୁଣ୍ଡ ବାଜୁଛି, ଝୁଣ୍ଟୁଛୁ। ଏ ଝାଡୁ ମାରନା।
ଘରା ନା ନା,
ଆଡୁ କାଣି।
ଆଉ ତ କଣ କଲର ଭଳିଆ ହବା ଦରକାର ନାହିଁ।
ଚିଣ୍ଟୁ ନା, ଘର ଭଲ କି ଧୋଇଛୁ ଟି? ଦେଖିକି ଆସେ। ଦେଖ, ଘର ପୁରା କେମିତି ସଫା। ବାବା, ଆ ରେଡି। ଆଉ ଖାଦ୍ୟ ରେଡି। ବାବା ବି ବସିଗଲେଣି। ବାପା ହେ ପ୍ରଥମ ବାବା। ହଉ, ବାବାଙ୍କ ପାଖରେ, ଏ ବାବାଙ୍କ ପାଖରେ ଆଗ ଦିଅ।
ରାଜୁ ନନା କରିଥିଲା ଏବେ ନଳାଙ୍ଗରେ ଗୋଟେ ରୋଷେଇ, ବଢିଆ।
ଜ୍ଞାନ ତୋ ଆଗରେ ଠାକୁରଙ୍କ ଭୋଗ ପଡ଼ିଛି ଏଇଥିରେ ନ। ଏ ପତ୍ର ଫତ୍ର ଉଡ଼ିବ କି ରେ? ର ର ର ର ର, ଗୋଡ଼ା ଆଗ ଆଗ, ଜିନିଷ ଗୋଡ଼ା ଗୋଡ଼ା, ଜିନିଷ ଗୋଡ଼ା, ଜିନିଷ ଗୋଡ଼ା। ଘର ଭିତରେ ବସି ଆଇଥିଲେ ଆଇନାହାନ୍ତା। ଏ ପତ୍ର ସବୁ ବାଗେଇ ଧରିକି ଟେକି। ଏ ଅଳିଆ ଅଳିଆ ଅଳିଆ, ଏ ଯା ଚାପା କାଇଁ? ଦୁଃଖର କଥା, ପିଲାମାନେ ବସିଥିଲେ ଖାଇବାକୁ, ଠିକ ଝଡ଼ ଆସିଲା। ଆଉ ଚାଲ ଚାଲ, ଘର ଭିତରୁ ନେଇ ଚାଲ, ନେଇ ଚାଲ, କିଛି ନାହିଁ। ଏ ପଶ୍ଚିମା ଝଡ଼ଟା ହେଉଛି ଜୋରସୋର, କେତେ ଜୋରେ ପବନ ହେଲାଣି ଦେଖନ୍ତୁ। ଦୁଃଖର ବିଷୟ। ଆଉ ହଁ, ତା ଚାପାରେ ରଖି ଚାଲ ଚାଲ ଚାଲ, ନେଇ ଚାଲ। ହବନି, କମିଯିବ, କିନ୍ତୁ ଠିକ ଖାଇଲା ବେଳକୁ ତ ହେଇଗଲା। ଆଉ ଚାଲ ବି ବାବା, ଚାଲ ଭିତରୁ ଚାଲ। ଏ ଗଳୁଛି ଭାତ ଗଳୁଛି। ହଉ, ଏ ଟେକି ଟେକି ତ। ହଉ, ପ୍ରଭୁଙ୍କ ଇଚ୍ଛା। ଚାଲ, ତମେ ଏଇଠି ଉଠେଇ ନେଇ ଚାଲ। ତମେ ଏଇଟା ଚାପଟା ଆଣ।